ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ରାଜ୍ୟରେ ଗୋଟିଏ ବର୍ଷ ଏବଂ କେନ୍ଦ୍ରରେ 11 ବର୍ଷ ସରକାରର ଆଜି ଆମେ ଏଇ 11 ବର୍ଷ କେନ୍ଦ୍ରରେ କ'ଣ ପ୍ରୟାସ ଏବଂ ରାଜ୍ୟରେ ଗୋଟିଏ ବର୍ଷରେ ଏକ ବର୍ଷ ଉପଲବ୍ଧି ଅନେକ, ଏ ମାଧ୍ୟମରେ ଆଜି ଆପଣମାନଙ୍କୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସରକାରର ନେଇଥିବା ବିଭିନ୍ନ ପଦକ୍ଷେପ ଏବଂ ଉପଲବ୍ଧି ସମ୍ପର୍କରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏ ଅବସରରେ ଅବସ୍ଥିତ ଥିବା ମୋର ବରଗଡ଼ ଜିଲ୍ଲାର ମାନ୍ୟବର ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ଜିଲ୍ଲା ସଭାପତି ତଥା ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷର ସେବା, ସୁଶାସନ ଆଉ ଗରିବ କଲ୍ୟାଣ ଏ ସମ୍ବନ୍ଧରେ ମାନ୍ୟବର ସାଂସଦ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ମୁଁ ଏଥିରେ ଗୋଟିଏ ଜିନିଷ ଖାଲି ଯୋଡ଼ିବି ଯେ ଏଇ 11 ବର୍ଷ ଭିତରେ ଆମର ସବୁଥିରୁ ଲୋକଙ୍କର ଆଶୀର୍ବାଦରୁ ବଡ଼ ପ୍ରୟାସ ଏବଂ ସଫଳତା ହେଲା ଯେ ବିଗତ ଦିନରେ ଆପଣମାନେ ଶୁଣିଥିବେ ଯେ କଂଗ୍ରେସ କହୁଥିଲା ସବୁବେଳେ କେନ୍ଦ୍ରରେ ଗରିବୀ ହଟାଓ, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷରେ ଆପଣ ରିସେଣ୍ଟଲି 3 ଦିନ ତଳେ ଗୋଟେ ନୀତି ଆୟୋଗର ଟ୍ୱିଟ୍ ଆସିଥିଲା, ନୀତି ଆୟୋଗର ଗୋଟେ ଡାଟା ଆସିଥିଲା, ଦେଖିଥିବେ ଯେ ଅତି ଗରିବ ଶ୍ରେଣୀର ଲୋକ 27.1% ରୁ ଖସିକି 5.3% ହେଇଛି ଏବଂ 27 କୋଟି ଲୋକ ସାରା ଭାରତବର୍ଷରେ ଅତି ଗରିବ ଶ୍ରେଣୀରୁ ଉପରକୁ ଆସିଛନ୍ତି। ଏଟା ହେଲା 11 ବର୍ଷରେ ଗରିବ କଲ୍ୟାଣ ଯୋଜନାରେ ମୋଦିଜୀଙ୍କର ନେତୃତ୍ୱରେ ସବୁଥିରୁ ବଡ଼ ଗରିବ କଲ୍ୟାଣ ଯୋଜନାର ସଫଳତା। ଏବଂ ଏହି ଗରିବ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ସରକାର କେନ୍ଦ୍ର ଏବଂ ରାଜ୍ୟ ମିଶିକିରି ଅନେକ ପ୍ରୟାସ କରିଛନ୍ତି। ସେ ଭିତରୁ ଖାଦ୍ୟ ସୁରକ୍ଷା ଯୋଜନାରେ 81 କୋଟି ଲୋକଙ୍କୁ ସାମିଲ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା, ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନାରେ ଗାଁକୁ ଗାଁ ରାସ୍ତା ହେବା, ହର ଘର ଜଲ ଯୋଜନାରେ ସମସ୍ତଙ୍କ ଘରକୁ ପାନୀୟ ଜଳର ସୁବିଧା ହେବା ଏବଂ ଗୋଟେ ବ୍ୟାପକ ଗୋଟିଏ ଆତ୍ମନିର୍ଭର ଭାରତ ଏବଂ ଲୋକଙ୍କର ପରଚେଜିଂ ପାୱାର ଏବଂ ଇନକମ୍ କାପାସିଟି ବଢ଼ିବା, ଏଇଟା ହେଉଛି ସବୁଥିରୁ 11 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଡ଼ ସଫଳତା। ଆମେ ରାଜ୍ୟରେ ଏଇ ଗୋଟିଏ ବର୍ଷ ଭିତରେ ଆମେ ଅନେକ, ଯେତେବେଳେ ବିଗତ ଦିନରେ ଆମେ ସରକାରକୁ ଆସିନଥିଲୁ, ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଲୋକଙ୍କର ସମସ୍ୟାକୁ ନେଇକରି ଲୋକଙ୍କ ପାଖକୁ ଯାଉଥିଲୁ ଏବଂ ଗୋଟିଏ ଆମର ନିବେଦନ ଥିଲା ଯେ ଆପଣମାନେ ଥରେ ଆଶୀର୍ବାଦ ଦିଅନ୍ତୁ, 2024ରେ ଯେତେବେଳେ ସରକାର ଆସିବ ଆମେ ଯାହା କଥା ଦେବୁ କଥାକୁ ପୂରଣ କରିବୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 21ଟା ସଂକଳ୍ପ, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆପଣମାନେ ପଢ଼ିଥିବେ, ତାକୁ ଆମେ ଜାରି କରିଥିଲୁ ଏବଂ କହିଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିବ ଆମେ ନିଶ୍ଚିତ ଭାବରେ ଆମ ସଂକଳ୍ପକୁ କଥା ଦେଇଛୁ ମାନେ କଥା ରକ୍ଷା କରିବୁ। ଆଉ ସବୁଥିରୁ ବଡ଼ ପ୍ରୟାସ ହେଲା, ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ର ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ 21ଟାରୁ 11ଟା ସଂକଳ୍ପ ଆଜି ପୂରଣ କରିଛୁ ଏବଂ ଆଉ 10ଟା ସଂକଳ୍ପ ମୋତେ ଲାଗୁଛି ଯେଉଁ ରେଟ୍ରେ ଆମର ସରକାର ଯେଉଁ ଗତିରେ ଯାଉଛି 5 ବର୍ଷ ଯିବ ନାହିଁ, 2 ବର୍ଷ ଭିତରେ ସବୁ ସଂକଳ୍ପ ପୂରଣ ହେଇପାରିବ। ପ୍ରଥମ କଥାଟି ହେଲା ଯେ ଆମେ ଏ ବରଗଡ଼ ଜିଲ୍ଲା ହେଉଛି ଧାନ ଚାଷୀ ଆଉ କୃଷକର ଅଞ୍ଚଳ, ଆଉ ଆମେ କଥା ଦେଇଥିଲୁ ଯେ ଏ ସରକାର ଆସିଲେ ଆମେ 3100 ଟଙ୍କା ଧାନ କିଣିବୁ। আর ମନେ ବି ଥିବ ଆପଣମାନଙ୍କର, ମାନ୍ୟବର ବିଧାୟକ ଭଟଲି ବି ଅଛନ୍ତି ଏଠି। ସହେଲାରେ ବିଗତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ 100 ଟଙ୍କା ବୋନସ୍ ଦେଇବୁ, ଦେଇପାରିଲେ କି? ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର 800 ଟଙ୍କା ଇନପୁଟ ସବସିଡି ଦେଲା ଏବଂ ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ଥିଲା ଯେ ଆରେ, ଖରିଫରେ ସିନା କିଣିଦେଲେ ବାହାଦୁରୀ ମାରିକିରି, ରବିରେ ଧାନ କିଣିବେ କି ନାହିଁ? ଆଜି ରବିରେ ବି 3100 ଟଙ୍କା ଆମେ ଧାନ ଚାଷୀଙ୍କଠୁ କିଣୁଛୁ। ମୁଁ ବିଗତ ଦିନରେ କଳାହାଣ୍ଡିରେ ପାର୍ଟି ତରଫରୁ ଯାଇଥିଲି ପ୍ରେସମିଟ୍ କରିବା ପାଇଁ ଏବଂ ମୁଁ କିଛି ଚାଷୀଙ୍କ ସହିତ କଥା ହେଉଥିଲି। ଖରିଫ ରବିରେ ଯେତେବେଳେ 25 କ୍ୱିଣ୍ଟାଲ ପର ଏକର କିଣା ହେଉଛି, ଗୋଟେ ଗୋଟେ ଚାଷୀ ଏକ୍ସଟ୍ରା 20,000 ଟଙ୍କା ପାଉଛି। ଏଇଟା ହେଲା ମୋହନ ସରକାରଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଯେଉଁ କଥା ଆମେ କହୁ, ତାହା କରୁ। ଦ୍ୱିତୀୟ କଥାଟି ହେଲା ଯେ ଆମେ କଥା ଦେଇଥିଲୁ ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ଦୁଇଟା କିସ୍ତିରେ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ବର୍ଷକୁ 5-5 ହଜାର, 10,000 ଟଙ୍କା ଦେବୁ। ଆଜି ଏଇ ଯୋଜନା ମାଧ୍ୟମରେ ପୁରା ଓଡ଼ିଶା ପ୍ରଦେଶରେ 1 କୋଟିରୁ ଅଧିକା ମହିଳା ଉପକୃତ ହେଇସାରିଲେଣି। ତୃତୀୟ କଥାଟି ହେଲା ଯେ ଆମ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଜି ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ମହିଳା ସଶକ୍ତିକରଣ ରାଜ୍ୟ, ଯିଏକି 17 ଲକ୍ଷରୁ ଅଧିକା ଆମେ ଲଖପତି ଦିଦି ସୃଷ୍ଟି କରିପାରିଛୁ। ଏହା ହେଉଛି ଆମର ପ୍ରୟାସ ଗୋଟିଏ ବର୍ଷର। ଆମେ ଯଦି ଶିକ୍ଷା କ୍ଷେତ୍ରକୁ ଯିବା, ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣିଥିବେ ଯେ ପ୍ରାଥମିକ ଶିକ୍ଷା ହେଉଛି ସବୁଥିରୁ ବଡ଼ ଜିନିଷ ଏବଂ ମୁଁ ଧନ୍ୟବାଦ ଦେବି କେନ୍ଦ୍ରର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଓଡ଼ିଶା ପ୍ରଦେଶରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିଛୁ ଏବଂ ସବୁ ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ଖୋଲିବାର ସଂକଳ୍ପ ନେଇଛୁ। ଏବଂ ଆଗାମୀ 20 ତାରିଖରେ ଯେତେବେଳେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମର ଯେଉଁ ଆମ ପାଖକୁ ଆଶୀର୍ବାଦ, ଆମ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଯେଉଁ କାର୍ଯ୍ୟକ୍ରମ ହେବ, ସେ ତାଙ୍କର ଆସିବେ କର କମଳରେ, ତାକୁ ମଧ୍ୟ ଆମେ ଉଦ୍ଘାଟନ କରିବାର ସମୟ ମଧ୍ୟ, ତାକୁ ଫାଉଣ୍ଡେସନ ଷ୍ଟୋନ୍ ଦେବାର ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ତା ସହିତ ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣିଥିବେ ଯେ ମଣ୍ଡଳ କମିଶନ ଓଡ଼ିଶା ପ୍ରଦେଶରେ ଟ୍ରୁ ସେନ୍ସରେ ଲାଗୁ ହେଇନଥିଲା ଏବଂ ଯେଉଁ ପ୍ରମୁଖ ବିଜୁ ଜନତା ଦଳ, ଯାହାଙ୍କ ନାଁରେ ଏ ଦଳ ହେଇଛି, ସେ ମଣ୍ଡଳ କମିଶନକୁ ବିରୋଧ କରିକିରି କୋର୍ଟର ଦ୍ୱାରସ୍ଥ ହେଇଥିଲେ, ଲାଗୁ କରିନଥିଲେ। କିନ୍ତୁ ଆମ ସରକାର ବର୍ଷେ ଭିତରେ ଇଚ୍ଛା ଶକ୍ତି ବଳରେ ଆଜି ମଣ୍ଡଳ କମିଶନକୁ ଶିକ୍ଷା କ୍ଷେତ୍ରରେ ଲାଗୁ କରିଛି ଏବଂ 11.25% ଯେଉଁ ଭର୍ଟିକାଲ ରିଜର୍ଭେସନ, ସୁପ୍ରିମକୋର୍ଟର ଯାହା ଗାଇଡ଼ଲାଇନ୍ ଥିଲା, ୱିଦିନ୍ 50% ହେବ, ତାକୁ ଆମେ ଲାଗୁ କରିଛୁ ଏଇ ଶିକ୍ଷାବର୍ଷରୁ। ଏଇଟା ହେଉଛି ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ଏବଂ SC, BC, OBC ଶ୍ରେଣୀର ଲୋକ ଯେତିକି ଅଛନ୍ତି, ତାକୁ ସାମାଜିକ ନ୍ୟାୟ, ସମରସତ୍ତା ଦେବା ପାଇଁ ଯେଉଁ ସରକାରଙ୍କର ସଂକଳ୍ପ, ଆଜି ତାକୁ ଆମେ ପୂରଣ କରୁଛୁ। ଯୁବ ଶକ୍ତିକୁ ଆଜି ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ଆମ ସରକାର ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି। ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ 89ର ଯେଉଁ ରୁଲ୍ ଥିଲା ସରକାରଙ୍କର ଯେ ଚାକିରି କ୍ଷେତ୍ରରେ ଆପଣ ଯେତେବେଳେ ପରୀକ୍ଷା ଦେବେ, ବୟସ ସୀମା 32 ବର୍ଷରେ ରେଷ୍ଟ୍ରିକ୍ଟ କରାହେଇଥିଲା, ତାକୁ ଆମ ସରକାର ଆସିଲା ପରେ 42 ବର୍ଷ ପର୍ଯ୍ୟନ୍ତ କରାହେଇଛି, ଯାହାଦ୍ୱାରା ଲୋକେ, ପିଲା ସୁଯୋଗ ପାଇପାରିବେ, କମ୍ପିଟିସନରେ ଭାଗ ନେଇପାରିବେ ଏବଂ ପରୀକ୍ଷା ଦେଇପାରିବେ। ତା ସହିତ ହାୟର ଏଜୁକେସନରେ ଯେତେବେଳେ ଆମେ PM Usha ଏବଂ PM RUSA fund Odisha ସରକାର ଆଣୁନଥିଲେ, ଆମେ ଏଇ 5 ବର୍ଷ ଭିତରେ ତାକୁ ଉଚ୍ଚଶିକ୍ଷା ଡେଭଲପମେଣ୍ଟ କରିବା ପାଇଁ ଆଣିଛୁ। ତା ସହିତ PM Shri school ହେବ, ତାକୁ ମଧ୍ୟ ମାନ୍ୟବର ସାଂସଦ କହୁଥିଲେ, ବିଶେଷ କରି PM Shri school ଯଦି ଲାଗୁ ହେଇଯିବ ଓଡ଼ିଶାରେ, ତାହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାଁ ହେଇଯିବ ବୋଲି ପୂର୍ବ ସରକାର ତାକୁ ବନ୍ଦ କରିକି ରଖିଥିଲା। PM Shri school ମଧ୍ୟ ଓଡ଼ିଶା ପ୍ରଦେଶରେ ଲାଗୁ ହୋଇଛି। ଆଜି ଜଳସେଚନ କ୍ଷେତ୍ରରେ ମୁଁ ଦେଖୁଥିଲି, ଜଳସେଚନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମେ ଯାଉଛୁ ଏବଂ ଏଇ ଜଳସେଚନ କ୍ଷେତ୍ରରେ ଓଡ଼ିଶାରେ ଆମର ସଂକଳ୍ପ ରହିଛି ଯେ ଆମେ ଆମେ ଓଡ଼ିଶାରେ ଆମର ଜଳସେଚନର ଆକାରକୁ ବଢ଼େଇବା ପାଇଁ ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ 5 ବର୍ଷ ମଧ୍ୟରେ 15 ଲକ୍ଷ ହେକ୍ଟର ଜଳସେଚନର ଯୋଜନା ରହିଛି। ଏବଂ ଆଜି ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯାଇଛନ୍ତି। ଆମେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆଜି ଓଡ଼ିଶା ପ୍ରଦେଶରେ ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ 70 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ କାର୍ଡ଼ ଦେବାର ବ୍ୟବସ୍ଥା କରିଛୁ। ଗୋଟେ ଆକଳନ କରିଛୁ ଯେ ଓଡ଼ିଶା ପ୍ରଦେଶରେ ଜନସଂଖ୍ୟା ହେଉଛନ୍ତି ପାଖାପାଖି 4.5 କୋଟି। ସେଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବା ପାଇଁ ମଧ୍ୟ ଆମ ସରକାର ବ୍ୟବସ୍ଥା କରିଛି। ଏବଂ ଏଇ 2 ମାସ ଭିତରେ ମୁଁ ଗୋଟେ ନେଉଥିଲି, କାଲି ଆକଳନ କରୁଥିଲି ଯେ 1 କୋଟି ଲୋକଙ୍କ ପାଖକୁ କାର୍ଡ଼ ପହଞ୍ଚି ସାରିଲାଣି। ଏବଂ ଏଇ କାର୍ଡ଼ ସାରା ଭାରତବର୍ଷରେ ଏକକ କାର୍ଡ଼ ହେବ ଏବଂ 29,000ରୁ ଅଧିକ ହସ୍ପିଟାଲରେ ଏଇ କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଆମର ଆଉ ଗୋଟେ ସବୁଠୁ ବଡ଼ ଫ୍ଲେଗସିପ୍ ପ୍ରୋଗ୍ରାମ ସ୍ୱାସ୍ଥ୍ୟ ବିଭାଗର ରହିଛି ଯେ ଓଡ଼ିଶା ପ୍ରଦେଶରେ ଆମର 6700ରୁ ଅଧିକା ଗ୍ରାମ ପଞ୍ଚାୟତ ଅଛି ଏବଂ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ, ଯେଉଁଥିରେ କି ଆମେ ପଞ୍ଚାୟତ ସ୍ତରରେ ପ୍ରାଥମିକ ଚିକିତ୍ସାର ସୁବିଧା ଏଠି ପାଇପାରିବୁ। ଏବଂ ସବୁବେଳେ ଗୋଟେ ପ୍ରଶ୍ନ ଯେ human resource management in the health sector, paramedical staffs ଆଉ ଡକ୍ଟରର ଅଭାବ, ତାକୁ ପୂରଣ କରିବା ପାଇଁ ଆମେ ଏଇ ଗୋଟିଏ ବର୍ଷ ଭିତରେ 4000ରୁ ଅଧିକ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଆପଏଣ୍ଟମେଣ୍ଟ ଦେଇସାରିଛୁ। ଏବଂ ଆଗାମୀ ଦିନରେ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି 5600 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର, ତାକୁ ମଧ୍ୟ ପୂରଣ କରିବୁ। ଏବଂ ଗୋଟିଏ ଓଡ଼ିଶା ପ୍ରଦେଶରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ରେଖାକୁ ସୁନିଶ୍ଚିତ କରିବା ପାଇଁ ଆମର ଏହି ପ୍ରୟାସ ଜାରି ରହିବ। ଦାୟୀ ଆମେ ଲୋକଙ୍କ ପାଖକୁ ଯାଇ ଆମେ କ'ଣ କଲୁ ବର୍ଷରେ, ଆପଣମାନେ ଯେତେବେଳେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ କିନ୍ତୁ ଅନ୍ୟ ସରକାର ଗୁଡ଼ା ଆପଣଙ୍କ ପାଖକୁ ବର୍ଷକୁ ବର୍ଷ ରିପୋର୍ଟ କାର୍ଡ଼ ନେଇକି ଯାଉଥିଲେ କି ଯାଉନଥିଲେ ଆମେ ଜାଣିନୁ, କିନ୍ତୁ ଆମ ସରକାର ଏ ରିପୋର୍ଟ କାର୍ଡ଼ ନେଇକି ଆପଣ ପାଖକୁ ଯିବ। ମୋର ଆଉ ଗୋଟେ ବିଭାଗ ହେଲା ଯେ ସଂସଦୀୟ ବ୍ୟାପାର ବିଭାଗ। ଏଥିରେ ସ୍ୱଚ୍ଛତାର ଆବଶ୍ୟକତା ବହୁତ ଥିଲା। ମାନ୍ୟବର ବିଧାୟକମାନେ ଏଠି ଆମେ ବରଗଡ଼ରୁ ଚାରି ଚାରି ଜଣ ବିଧାୟକ ଆପଣମାନେ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି, ସମସ୍ତେ ବସିଛନ୍ତି। ଆଜି ବିଧାନସଭାରେ ଇ ବିଧାନ application, one nation one application, ଏ କନସେପ୍ଟ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବିଧାନସଭାରେ ଲାଗୁ କରାହେଇଛି। ଆପଣ ଲାଇଭରେ ଆପଣଙ୍କର ବିଧାୟକ କ'ଣ କହୁଛି, କ'ଣ ପ୍ରଶ୍ନପତ୍ର କଲା, ୱିଦାଉଟ୍ ଏନି ପାସୱାର୍ଡ଼ ଆପଣ ଖାଲି ଇ ବିଧାନ ଆପ୍ଲିକେସନ୍ ଯଦି ଡାଉନଲୋଡ୍ କରିବେ, ଇରାଶିଷ ଭାଇ କେତେଟା କ୍ୱେଶ୍ଚିନ୍ ପଚାରିଛନ୍ତି ତାର ଉତ୍ତର ଜାଣିପାରିବେ, କେଉଁ ବିଷୟରେ ପଚାରିଛନ୍ତି ତାହା ଜାଣିପାରିବେ। ଏହା ଆଗରୁ କେବେ ହେଉନଥିଲା। ଏଇଟା ହିଁ ସ୍ୱଚ୍ଛତା ଡବଲ ଇଞ୍ଜିନ୍ ସରକାର। ଆଉ ଗୋଟେ କଥା, ଆପଣ ଗଣମାଧ୍ୟମରେ ମଧ୍ୟ ଅନେକ ଖବରକାଗଜରେ ବହୁତ ପ୍ରଶଂସା କରିକରି ଏ ସରକାରକୁ ବାହାର କରିଥିଲେ। କ୍ୟାବିନେଟ୍ର ବୈଠକ କେହି ଜାଣିପାରୁନଥିଲେ। କ୍ୟାବିନେଟ୍ର ବୈଠକରେ ସଚିବମାନେ ବିଭାଗର କଥାକୁ ଉପସ୍ଥାପନ କରୁଥିଲେ, ପୂର୍ବ ସରକାରରେ ମନ୍ତ୍ରୀମାନେ ହଁ କରିକି ସାଇନ୍ କରୁଥିଲେ। କିନ୍ତୁ ଆମ ସରକାରରେ ଆଜି କ୍ୟାବିନେଟ୍ର ନିଷ୍ପତ୍ତି ଏବଂ କ୍ୟାବିନେଟ୍ର ଉପସ୍ଥାପନ ଶୈଳୀ ଦୀର୍ଘ ବର୍ଷରୁ ବଦଳା ହେଲା, ପରମ୍ପରାକୁ ଭଙ୍ଗ କରାହେଇଛି ଏବଂ as per the rules and business of the Government of Odisha ର ଗେଜେଟ୍ ନୋଟିଫିକେସନ୍ ଅନୁସାରେ ଆଜି ମନ୍ତ୍ରୀମାନେ ନିଜେ ନିଜେ କ୍ୟାବିନେଟ୍ରେ ନିଜ ବିଭାଗର ବିଷୟବସ୍ତୁକୁ ଉପସ୍ଥାପନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। କ୍ୟାବିନେଟ୍ ସେକ୍ରେଟାରୀ ହେଉଛନ୍ତି ତାର ସେକ୍ରେଟାରୀ, ସେ ବସିବେ ଏବଂ ଯେତେ ସମୟ ପର୍ଯ୍ୟନ୍ତ ସଚିବକୁ ଡକା ନେଇଯିବ, ସେ ହଲ୍କୁ ବି ଏଲାଉ କରାଯାଉନାହିଁ। ଏଇଟା ହେଉଛି ଗୋଟେ ବୈଚାରିକ ପରିବର୍ତ୍ତନ, ଲୋକ ସରକାରର ପରିବର୍ତ୍ତନ। ଲୋକେ ଯାହା ଭାବୁଛନ୍ତି, ତାଙ୍କ ନେତା, ତାଙ୍କ ପ୍ରତିନିଧି ବିଧାନସଭାରେ ଠିକ ଭାବରେ ଉପସ୍ଥାପନା କରୁଛି କି ନାହିଁ ଏବଂ କ୍ୟାବିନେଟରେ ମନ୍ତ୍ରୀ ଯିଏ ସେ ବି ନିଷ୍ପତ୍ତି ଠିକ ଭାବରେ ନେଉଛି କି ନାହିଁ, ଏଇଟା ହେଲା ସଂଘୀୟ ବ୍ୟବସ୍ଥାରେ ଏବଂ ଲୋକଙ୍କର ସରକାରଙ୍କର ସବୁଥିରୁ ବଡ଼ ପରିବର୍ତ୍ତନ। ଆଉ ଗୋଟେ ବିଷୟବସ୍ତୁ ହେଲା ଯେ ଏବେ ଆଇଟିର ବ୍ୟାପକ ବ୍ୟବହାର ସବୁ ଜାଗାରେ ହେଇଛି ଏବଂ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ AI, artificial intelligence policy 2025କୁ ଆମେ ଲାଗୁ କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ IT ସେକ୍ଟରରେ, ଇଲେକ୍ଟ୍ରୋନିକ୍ସ ସେକ୍ଟରରେ, ତା ସହିତ ଆମର GCC policy, fintech policy, ତାକୁ ମଧ୍ୟ ଓଡ଼ିଶା ପ୍ରଦେଶରେ ଲାଗୁ କରାଯିବ। ଏବଂ ଆପଣ ଯେଉଁ ମୋବାଇଲ, କମ୍ପ୍ୟୁଟର, ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଦେଖୁଛନ୍ତି, ଏଥିରେ ଗୋଟେ ସେମି କଣ୍ଡକ୍ଟର ଚିପ୍ସ ଲାଗୁଛି, ତାର ମଧ୍ୟ ଉତ୍ପାଦନ ଦୁଇଟା କମ୍ପାନୀକୁ ଓଡ଼ିଶାରେ ଏଇ ବର୍ଷ ଭିତରେ ଦୁଇଟା କମ୍ପାନୀ ଆସିଗଲେଣି ଏବଂ ଗୋଟିଏ ବର୍ଷ ଭିତରେ ସେମି କଣ୍ଡକ୍ଟର ଚିପ୍ସର କମ୍ପୋନେଣ୍ଟସ୍ ତାକୁ ମଧ୍ୟ ଗୋଟେ ବର୍ଷ ଭିତରେ ଉତ୍ପାଦନ ହେବ। ତ ଆମ ସରକାର ଗୋଟେ ସାମଗ୍ରିକ ବିକାଶ, ସେ ଇଣ୍ଡଷ୍ଟ୍ରି ହଉ, ଏଗ୍ରିକଲଚର ହଉ, ଏଜୁକେସନ୍ ହଉ, ଲୋକଙ୍କର ସମସ୍ୟା କଥା ହଉ, ହେଲ୍ଥ ସେକ୍ଟର ହଉ, ରୋଡ଼ ସେକ୍ଟର ହଉ, ସବୁ କ୍ଷେତ୍ରରେ ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ ଯେଉଁ ସଂକଳ୍ପ, ତାକୁ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପନ କରିବା ପାଇଁ ଆମେ ଆସିଛୁ। ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ସ୍ପେସିଫିକ୍ ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ବରଗଡ଼ ଜିଲ୍ଲାର ନିଜର ନିଜର କିଛି କିଛି ସବୁ ବିଧାୟକମାନେ ତାଙ୍କର କିଛି କିଛି ରଖିବା ପାଇଁ ଆମେ ରଖିଛୁ। ତ ଆଜି ମୁଁ ଆପଣମାନେ ଆମର ଯେଉଁ ସଂକଳ୍ପ ଯେ ଉତ୍କର୍ଷ ଓଡ଼ିଶା ବାୟ 2036 ଏବଂ ବିକଶିତ ଭାରତ ବାୟ 2046 47, ଏ ସଂକଳ୍ପକୁ ନେଇକରି ଆମ ସରକାର କାର୍ଯ୍ୟ କରୁଛି ଏବଂ ଏ ସରକାରର ଆର୍ଥିକ ସ୍ଥିତି ମଧ୍ୟ ଭଲ ଅଛି ଏବଂ ଆମେ FRBM actor ଅନୁପାଳନ କରୁଛୁ, ଆମର 25% ଭିତରେ ଅଛି। ଏବଂ ଡେବ୍ଟ ଟୁ GSDP ratio, ଯେଉଁଟାକି ଆକଳନ କରାଯାଏ ଗୋଟେ ଆର୍ଥିକ ଦୃଷ୍ଟିରୁ, ସେଟା 12.5% ଅଛି। ତ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନରେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆଜି ଆମେ 28,000ରୁ ଅଧିକ ଏମ୍ପ୍ଲୟମେଣ୍ଟ ଦେଇସାରିଛୁ ଏବଂ ସରକାର ପ୍ରତିବଦ୍ଧ ଅଛି ଆଗାମୀ 5 ବର୍ଷ ଭିତରେ ସରକାରୀ ଚାକିରି କ୍ଷେତ୍ରରେ 1.5 ଲାଖ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ବି ବିଭିନ୍ନ କାର୍ଯ୍ୟକ୍ରମ ରଖୁଛି। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.